ଗ୍ରୋସରୀ ସାମଗ୍ରୀ ମାର୍ଟ ଖୋଲିବା ନାଁରେ 12 କୋଟି ଟଙ୍କାର ଠକେଇ ଘଟଣା ସାମ୍ନାକୁ ଆସିଛି। ମାମଲାରେ ତନାଘନା ଜାରି ରହିଛି। ଠକେଇର ମାଷ୍ଟର ମାଇଣ୍ଡକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଆଗ୍ରା ଜେଲରୁ ମାଷ୍ଟର ମାଇଣ୍ଡ ପରଶୁରାମ ରାଜନେତା ଭାଇକୁ ଆଣିଛି ଇଓଡବ୍ଲ୍ୟୁ, ଯାହା ସାମ୍ନାକୁ ଆସୁଛି ସୂଚନା। ଆଗ୍ରାରୁ ଆଣି କଟକର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ଓଡ଼ିଶାର 8ଟି ଜିଲ୍ଲା ସହିତ ରାଜ୍ୟ ବାହାରେ ମଧ୍ୟ ଛାନଭିନ ଚାଲିଛି ଏବଂ ଅନେକ ଗୁଡ଼ିଏ ସ୍ଥାନରେ ତାଙ୍କର ଠକେଇ କରିଥିବା ଘଟଣା ସାମ୍ନାକୁ ଆସୁଛି। ଇଓଡବ୍ଲ୍ୟୁର ବର୍ତ୍ତମାନ ତନାଘନା ଜାରି ରହିଛି। ଗ୍ରୋସରୀ ଦୋକାନ ମାର୍ଟ ଖୋଲିବା ନାଁରେ 12 କୋଟି ଟଙ୍କାର ଠକେଇ କରାଯାଇଛି। ଏ ମାମଲାରେ ଛାନଭିନ ଚାଲିଛି। କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, କେତେ ଜଣ ସମ୍ପୃକ୍ତ ରହିଛନ୍ତି, କିଭଳି ଭାବରେ ଏ 12 କୋଟି ଟଙ୍କାର ଠକେଇ କରାଯାଇଛି। ମାଷ୍ଟର ମାଇଣ୍ଡକୁ ଟ୍ରାନଜିଟ୍ ରିମାଣ୍ଡରେ ଇଓଡବ୍ଲ୍ୟୁ ନେଇଛି। ତା ପାଖରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି ଇଓଡବ୍ଲ୍ୟୁ। ସେପଟେ ଆଗ୍ରା ଜେଲରୁ ମାଷ୍ଟର ମାଇଣ୍ଡ ପରଶୁରାମ ର ଭାଇ ଯିଏ ରହିଛନ୍ତି ତାଙ୍କୁ ସାମ୍ନାକୁ ଅଣାଯାଇଛି। ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଗ୍ରାରୁ ଆଣି କଟକର ଓପିଆଇଡି କୋର୍ଟରେ ହାଜର କରାଯାଇଛି। ତାଙ୍କଠାରୁ କିଛି ତଥ୍ୟ ହାସଲ କରାଯିବାକୁ ଚେଷ୍ଟା କରାଯାଉଛି। ଓଡ଼ିଶାର 8ଟି ଜିଲ୍ଲା ସହିତ ରାଜ୍ୟ ବାହାରେ ମଧ୍ୟ ସେ ଠକେଇ କରିଥିବା ସୂଚନା ମିଳିଛି। ଓଡ଼ିଶାରେ ମଧ୍ୟ ଯେଉଁ ସମ୍ପୃକ୍ତି ସାମ୍ନାକୁ ଆସୁଛି, 8ଟି ଜିଲ୍ଲାରେ ଅନେକ ସ୍ଥାନରେ ଏଭଳି ଭାବରେ ମାର୍ଟ ଗୁଡ଼ିକ ଖୋଲିଥିଲା ଏବଂ ଏହାକୁ ଠକେଇ ମଧ୍ୟ କରାଯାଇଛି। ଆଗ୍ରାରୁ ଆଣି କଟକର ଓପିଆଇଡି କୋର୍ଟରେ ଇଓଡବ୍ଲ୍ୟୁ ବର୍ତ୍ତମାନ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ହାଜର କରିଛି। ଯେ ମାଷ୍ଟର ମାଇଣ୍ଡ ପରଶୁରାମ ତାଙ୍କୁ ହାଜର କରାଯାଇଛି। ବର୍ତ୍ତମାନ ସେ ବଡ଼ ଖବର, ଗ୍ରୋସରୀ ସାମଗ୍ରୀ ମାର୍ଟ ଖୋଲିବା ନାଁରେ 12 କୋଟି ଟଙ୍କାର ଠକେଇ ଘଟଣା ସାମ୍ନାକୁ ଆସିଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କିଭଳି ଭାବରେ ଗ୍ରୋସରୀ ସାମଗ୍ରୀ ବିକ୍ରି କରାଯାଉଥିଲା ଏ ମାର୍ଟରେ ଏବଂ 12 କୋଟି ଟଙ୍କାର ଜିନିଷ କରିବା ନାଁରେ ଏଇ ଯେଉଁ ଠକେଇ କାମ କରାଯାଇଛି, କ'ଣ କିଭଳି ଭାବରେ ଏ ଠକେଇ କରାଯାଇଛି, ପୁରା ପ୍ରକୃତ ଘଟଣା କ'ଣ, ଏ ବାବଦରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ମାଷ୍ଟର ମାଇଣ୍ଡ ଯେହେତୁ କବ୍ଜାରେ ରହିଛି ଇଓଡବ୍ଲ୍ୟୁର, ତାଠାରୁ ଅନେକ ଗୁଡ଼ିଏ କଥା ଜାଣିବା ପାଇଁ ଇଓଡବ୍ଲ୍ୟୁ ଲଗାତାର ଭାବରେ ଚେଷ୍ଟା କରିବ ଏବଂ କିଭଳି ଭାବରେ 12 କୋଟି ଟଙ୍କାର ଠକେଇ କରାଯାଇଛି, ଏଥିରେ ଏ ମାଷ୍ଟର ମାଇଣ୍ଡଙ୍କ ସହଯୋଗୀ କିଏ, କେଉଁ କେଉଁ ଜାଗାରେ ଇଏ ଚେର ତାର ଲମ୍ବିଛି, ରାଜ୍ୟ ବାହାର କେତୋଟି ସ୍ଥାନରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ରାଜ୍ୟ ଭିତରେ ଏଇ କେବଳ ଏତିକି ଜିଲ୍ଲା, ଏ 8ଟି ଜିଲ୍ଲା ନା ଆହୁରି ଅଧିକାଂଶ ସ୍ଥାନରେ ଏଭଳି ଠକେଇ କରାଯାଇଛି, ଏହାର ମାଷ୍ଟର ମାଇଣ୍ଡକୁ ଖୋଜିବାକୁ ତନାଘନା ଜାରି ରହିଛି। ଏବଂ ଇଏ ଜଣେ ହିଁ ମାଷ୍ଟର ମାଇଣ୍ଡ ଥିଲେ ନା ଆଙ୍କ ଇଙ୍ଗିତରେ ଆଉ କିଛି ଲୋକେ ବି ସମ୍ପୃକ୍ତ ରହିଥିଲେ, ଆଉ କିଛି ଅଧିକାରୀଙ୍କ ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସୁଛି? କାରଣ 12 କୋଟି ଟଙ୍କା ଇଏ କମ୍ ବଡ଼ ଠକେଇ ନୁହେଁ। ଏ 12 କୋଟି ଟଙ୍କା ଠକେଇ ମାମଲାର ବର୍ତ୍ତମାନ ତନାଘନା ଜାରି ରହିଛି। ମାଷ୍ଟର ମାଇଣ୍ଡକୁ ଟ୍ରାନଜିଟ୍ ରିମାଣ୍ଡରେ ଇଓଡବ୍ଲ୍ୟୁ ନେଇଛି। ରିମାଣ୍ଡ ଅବସରରେ ଅନେକ କଥା ଜାଣିବାକୁ ଚେଷ୍ଟା କରାଯିବ, 12 କୋଟି ଟଙ୍କା କେଉଁ କେଉଁ ଉପାୟରେ ଠକେଇ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ନୀରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଓଡବ୍ଲ୍ୟୁ ହାତରେ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଲାଗିଛନ୍ତି, 12 କୋଟି ଟଙ୍କା ଇଏ କମ୍ ବଡ଼ ଠକେଇ ନୁହେଁ। କିଭଳି ଭାବରେ ଗ୍ରୋସରୀ ସାମଗ୍ରୀ ମାର୍ଟ ଖୋଲିବା ନାଁରେ ଠକେଇ ହୋଇଛି, କ'ଣ ପୁରା ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଇଓଡବ୍ଲ୍ୟୁ ଯାହାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି, ସେ ଆଗ୍ରାର ଗୋଟେ ଜେଲରେ ଥିଲା। ଆଗ୍ରାର ଜେଲରେ ରହିଥିବା ବେଳେ ତା ନାଁରେ ଓଡ଼ିଶାରୁ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଲୋକଙ୍କ ଠାରୁ ଠକେଇ କରାଯାଇଥିଲା ଏବଂ ଅର୍ମଦା ବଜାର ଖୋଲିବା ନାଁରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅର୍ମଦା ବଜାର ଖୋଲିବା ନାଁରେ ସିଏ ଲୋକମାନଙ୍କ ଠାରୁ, ଇନଭେଷ୍ଟରମାନଙ୍କ ଠାରୁ ଟଙ୍କା ନେଉଥିଲା। ଏବଂ ପ୍ରଥମେ ଯିଏ ଆଲିଗେସନ୍ କରିଥିଲେ ଋତୁରାଜ ମହାନ୍ତି, ସିଏ ହେଉଛନ୍ତି ପ୍ରଥମ ଯିଏକି ଏ ଲୋକ ନାଁରେ ଅଭିଯୋଗ କରିଥିଲେ, ଏ କମ୍ପାନୀ ନାଁରେ। ଏବଂ କମ୍ପାନୀ ନାଁରେ ଯେତେବେଳେ ଅଭିଯୋଗ କଲେ, ତାଙ୍କଠାରୁ କୋଟିଏ 26 ଲକ୍ଷ ଟଙ୍କା ଯେଉଁ ଠକେଇ ହେଇଥିଲା। ଏବଂ ଏହାକୁ ଯେତେବେଳେ ତଦନ୍ତ କରିଥିଲା ଇଓଡବ୍ଲ୍ୟୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ 12 କୋଟି ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଠକେଇ କରିଥିବା ଅର୍ମଦା ବଜାର ନାଁରେ ଜଣାପଡ଼ିଛି। କାହାକୁ ଘର ଯେଉଁ ଭଡ଼ାରେ ଆଣି ସେଠି ଅର୍ମଦା ବଜାର ଖୋଲିବ ବୋଲି ବୋର୍ଡ଼ ମାରିଥିଲା, ତାକୁ ଦେଖେଇ ଲୋକମାନଙ୍କ ଠାରୁ ଠକେଇ କରୁଥିଲା। ଏଇଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ସିଏ ଅର୍ମଦା ବଜାର ଏବଂ ତାର ସିଷ୍ଟର କନସର୍ନ ଚାରୋଟି ଯେଉଁ କମ୍ପାନୀ ରହିଛି, ଚାରୋଟି କମ୍ପାନୀ ନାଁରେ ସିଏ ଏଠି ସଂସ୍ଥା ଖୋଲିଥିଲା। ଏବଂ ଯେତେବେଳେ ତାକୁ ସିଏ କେବଳ ଓଡ଼ିଶାରେ ନୁହଁ, ପ୍ରାୟ 10ଟି ଷ୍ଟେଟ୍ରେ ଏଭଳି ସିଏ ଠକେଇ କରିଛି। ବିଭିନ୍ନ ଷ୍ଟେଟ୍ରେ, ଜାମ୍ମୁ କାଶ୍ମୀର, ଆପଣଙ୍କର ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶ, ଏଇଭଳି ଭାବରେ 10ଟି ଷ୍ଟେଟ୍ରେ ସିଏ ଲୋକମାନଙ୍କ ଠାରୁ ଠକେଇ କରିଛି। ସେ ଲୋକକୁ ପ୍ରଥମେ ଆଗ୍ରାରେ, ଆଗ୍ରା ଯେଉଁ ରହିଛି ସାଇବରରେ ତା ନାଁରେ ଅଭିଯୋଗ ହେଇଥିଲା। ଆଗ୍ରା ସାଇବରରେ ଯେତେବେଳେ ଅଭିଯୋଗ ହେଲା, ତାପରେ ତାକୁ ଆଗ୍ରା ପୋଲିସ ଗିରଫ କରିଥିଲା ଏବଂ ସେ ଆଗ୍ରା ଜେଲରେ ଥିଲା। ଏବଂ ତାକୁ ବର୍ତ୍ତମାନ ଯେତେବେଳେ ତା ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହେଲା, ସେତେବେଳେ ଇଓଡବ୍ଲ୍ୟୁରେ ତା ବିରୁଦ୍ଧରେ କୋଟିଏ।
ଆଚ୍ଛା, ନାଇଁ, ଯେମିତି ଆପଣ କହୁଛନ୍ତି ଆଗ୍ରାରେ ତା ନାଁରେ ଅଭିଯୋଗ ରହିଥିଲା, କୋଉ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ ସେ ଜେଲରେ ଥିଲା? ଏ ମାଷ୍ଟର ମାଇଣ୍ଡ ଯେହେତୁ ଜେଲ ଭିତରୁ ଏସବୁ ବ୍ୟବସାୟ ଚଲାଇଥିଲା, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଥିଲେ, ଏ ବାବଦରେ କ'ଣ ସୂଚନା ମିଳିପାରୁଛି? କୋଉ ଅଭିଯୋଗରେ ଆଗ୍ରା ଜେଲରେ ସେ ଥିଲେ?
ଦେଖନ୍ତୁ, ଏଇ ଅର୍ମଦା ବଜାର ଖୋଲିବା ନାଁରେ ଆଗ୍ରାରେ ମଧ୍ୟ ସେ ଏଇ ଯେଉଁ ଅର୍ମଦା ବଜାର ହେଉଛି ରେଜିଷ୍ଟେଡ୍ କମ୍ପାନୀ ଏବଂ ତା ନାଁରେ ଏଇ ଲୋକ ନାଁରେ ଥିଲା ଯିଏ ଗିରଫ ହେଇଛି, ବର୍ତ୍ତମାନ ଆସିଛି ଯେଉଁ ଟ୍ରାନଜିଟ୍ ରିମାଣ୍ଡରେ ଆସିଛି, ତାରି ନାଁରେ ହିଁ ଥିଲା।
ଆଚ୍ଛା।
ଏବଂ ତାକୁ ଯେତେବେଳେ ପରଶୁରାମ ରଜତ ଭାଇ ପାଲ ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ସିଏ ଓଡ଼ିଶାରେ ମଧ୍ୟ ଜଣେ ଯିଏ ରହିଛନ୍ତି ପଙ୍କଜ କୁମାର ପରିଡ଼ା, ଓଡ଼ିଶା ମୁଖ୍ୟ ପଙ୍କଜ କୁମାର ପରିଡ଼ାଙ୍କ ଜରିଆରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଅର୍ମଦା ବଜାର ଖୋଲିବ ବୋଲି ଇନଭେଷ୍ଟରମାନଙ୍କୁ କହିଥିଲା।
ହୁଁ ହୁଁ ଆଚ୍ଛା,
ପୂର୍ବରୁ 2 ମାସ ପୂର୍ବରୁ ପଙ୍କଜ ଯିଏ ରହିଛନ୍ତି ପଙ୍କଜ କୁମାର ପରିଡ଼ା, ତାକୁ ଇଓଡବ୍ଲ୍ୟୁ ଗିରଫ କରିଥିଲା ଏବଂ ତାର ସୂଚନା ଆଧାରରେ ତାକୁ ଯେତେବେଳେ ରିମାଣ୍ଡରେ ଆଣିଥିଲା, ତାର ସୂଚନା ଆଧାରରେ ଆଜି ଏ ପାଲକୁ ଗିରଫ କରାଯାଇଛି। ଏବଂ ପାଲ ଗିରଫ ହେବା ପରେ ୟାଙ୍କର ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, କାହା ଆକାଉଣ୍ଟକୁ ସବୁ ପଇସା ଯାଉଥିଲା, ଏତେ କୋଟି ଟଙ୍କା କେବଳ ଯଦି ଓଡ଼ିଶାରୁ 12 କୋଟି ଟଙ୍କା, ତାହେଲେ ଅନ୍ୟ ଯେଉଁ 10ଟି ରାଜ୍ୟ ରହିଛି ସେଠୁ ସିଏ କେତେ ଏଭଳି ଠକେଇ କରିଛନ୍ତି, ତାଙ୍କ ନାଁରେ କ'ଣ କ'ଣ ଅଭିଯୋଗ ରହିଛି ଏବଂ ୟାକୁ ପୁଣି ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ଅନ୍ୟ ଷ୍ଟେଟ୍ ନେଇପାରନ୍ତି ବୋଲି ଯାହା ସୂଚନା ମିଳିଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ୟାଙ୍କୁ ବର୍ତ୍ତମାନ 2 ଦିନ ପରେ ଯେତେବେଳେ ରିମାଣ୍ଡରେ ଆଣିବ ଇଓଡବ୍ଲ୍ୟୁ, ରିମାଣ୍ଡରେ ଆଣିବା ପରେ ପଚରାଉଚରା କରିବ, ସେତେବେଳେ ୟାଙ୍କର ଅନ୍ୟାନ୍ୟ ତଥ୍ୟ ମଧ୍ୟ ଜାଣିବାକୁ ଚେଷ୍ଟା କରିବ ଇଓଡବ୍ଲ୍ୟୁ ବୋଲି ଇଓଡବ୍ଲ୍ୟୁର ଏସ୍ପି ଯିଏ ରହିଛନ୍ତି ଦିଲ୍ଲୀପ ତ୍ରିପାଠୀ, ସିଏ ଆମକୁ କିଛି ସମୟ ପୂର୍ବରୁ ଏ ବିଷୟରେ ସୂଚନା ଦେଇଛନ୍ତି।
ନିଶ୍ଚୟ। ନିରଦ, କେବଳ ଯେ ପରଶୁରାମ ମାଷ୍ଟର ମାଇଣ୍ଡ ତାହା ନୁହେଁ, ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିବ। ଯେହେତୁ ଓଡ଼ିଶା କଥା ଆସୁଛି, 8 8ଟି ଜିଲ୍ଲାରେ ଏଭଳି ଭାବରେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ସମ୍ପୃକ୍ତି ରହିଥିବେ, ଏଗୁଡ଼ିକ ସାମ୍ନାକୁ ଆସିବ। କିନ୍ତୁ ଏଇ ଗ୍ରୋସରୀ ଦୋକାନ କରାଇବା ବା ମାର୍ଟ କରାଇବା ନାଁରେ ଠକେଇ ଘଟଣା ଇଏ ପ୍ରଥମ ଘଟଣା କି ନା ଏହା ପୂର୍ବରୁ ବି ଏଭଳି କିଛି ଘଟଣା ଦେଖିବାକୁ ମିଳିଛି? ଇଓଡବ୍ଲ୍ୟୁ ହାତରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଅଛି ସ୍ମାର୍ଟ ବଜାର କୁହନ୍ତୁ, ସିଟି ବଜାର କୁହନ୍ତୁ, ବିଭିନ୍ନ ବଜାର ଅଛି ଯେଉଁଠିକି ଲୋକମାନଙ୍କୁ ସୁବିଧା ଦରରେ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଗ୍ରୋସରୀ କୁହନ୍ତୁ, ପନିପରିବା କୁହନ୍ତୁ, ଯୋଗାଇ ଦିଆଯାଇଥାଏ। ଏବଂ ବିଶେଷ କରି ଦିଲ୍ଲୀ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ଏସବୁ ଅଞ୍ଚଳରେ ଏଇସବୁ ଦୋକାନର ବହୁଳ ଭାବରେ ଦେଖିବାକୁ ମିଳେ, ଯେହେତୁ ବଡ଼ ଏରିଆ ଏବଂ ବହୁତ ଲୋକ ସେଠି ବସବାସ କରନ୍ତି। ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ରହିଛି ବିଭିନ୍ନ ବଜାର ଏବଂ ବିଭିନ୍ନ ବଜାର ନାଁରେ ଲୋକମାନେ ଖୋଲି ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ କରୁଛନ୍ତି। ତାକୁ ଆଧାର କରି ଇଏ ଗୋଟେ ଯେଉଁ ରହିଛି ଅର୍ମଦା ବଜାର ବୋଲି ଗୋଟେ ନାଁରେ ରେଜିଷ୍ଟ୍ରେସନ କରିଥିଲା ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ଆଉଟଲେଟ୍ ଖୋଲିବ କହି ଲୋକମାନଙ୍କଠୁ ପଇସା ଉଠେଇଥିଲା।
ହୁଁ ହୁଁ ହୁଁ
8% ସୁଧ ମାସକୁ ଦେବ ବୋଲି, ମାସକୁ 8% ସୁଧ ଦେବ ବୋଲି କହି 5 ଲକ୍ଷରୁ ଯେଉଁମାନେ ଅଧିକା ଇନଭେଷ୍ଟମେଣ୍ଟ କରିବେ ସେମାନଙ୍କୁ 8% ସୁଧ ଦେବ ବୋଲି କହି ଟଙ୍କା ଉଠେଇଥିଲା।
ଆଚ୍ଛା।
ଏବଂ ଏଇ ଯେଉଁ କୁହାଯାଉଛି ଋତୁରାଜ ମହାନ୍ତି, ସିଏ କୋଟିଏ 26 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରିଥିଲେ। ଯେତେବେଳେ ତାଙ୍କର ଟଙ୍କା ସେ ଜାଣିଲେ ଏ ଲୋକ ସୁଇଚ୍ ଅଫ୍ କରିଦେଲା ଏବଂ କୌଣସି ପ୍ରକାର ୟାଙ୍କର ଖୋଜ ଖବର ମିଳିଲାନି, ସେତେବେଳେ ଏମାନେ ଇଓଡବ୍ଲ୍ୟୁରେ ଋତୁରାଜ ମହାନ୍ତି ପ୍ରଥମେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗକୁ ଆଧାର କରି ଓଡ଼ିଶାର ଯିଏ ମୁଖ୍ୟ ଥିଲା ପରିଡ଼ା, ତାକୁ ଗିରଫ କରାଯାଇଥିଲା।
ହୁଁ
ତାପରେ ତାର ସୂଚନା ଅନୁସାରେ ବର୍ତ୍ତମାନ ପାଲକୁ ଗିରଫ କରାଯାଇଛି। ତେଣୁ ପାଲ ପାଖରୁ ଆହୁରି ତଥ୍ୟ ମିଳିବ ବୋଲି ଜଣାପଡ଼ୁଛି ଏବଂ ଅନ୍ୟ କେଉଁ କେଉଁ ଷ୍ଟେଟ୍ରେ ସିଏ ଏଭଳି ଦୋକାନ ଏବଂ ଯେଉଁ ଆଉଟଲେଟ୍ ଖୋଲି ଲୋକମାନଙ୍କୁ ଠକେଇ କରିଛି ସେ ସମ୍ପର୍କରେ ମଧ୍ୟ ଇଓଡବ୍ଲ୍ୟୁ ଜାଣିବାକୁ ଚେଷ୍ଟା କରିବ ଏବଂ ପାଖାପାଖି 10ଟି ରାଜ୍ୟରେ ଠକେଇ କରି।
ଆଚ୍ଛା। ନିରଦ, ଆଉ ଟିକେ ସୂଚନା ଦିଅନ୍ତୁ, ଇଓଡବ୍ଲ୍ୟୁ ପରଶୁରାମଙ୍କୁ ବର୍ତ୍ତମାନ କେତେ ଦିନିଆ ରିମାଣ୍ଡରେ ନେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସିଏ ରିମାଣ୍ଡରେ ଆଣିନାହାନ୍ତି, ରିମାଣ୍ଡ ଆପ୍ଲାଏ କରିବେ, ପ୍ରେୟାର କରିବେ।
ଆଚ୍ଛା
ଯେହେତୁ ଆଜି ଗତକାଲି ସିଏ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲେ, ଆଗ୍ରାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱର ୟୁପିଆଇଡି କୋର୍ଟରେ ତାକୁ କଟକରେ ହାଜର କରାଯାଇଛି।
ଆଚ୍ଛା।
କଟକ ୟୁପିଆଇଡି କୋର୍ଟରେ କଟକରେ ହାଜର କରାଯିବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତାପରେ ଏମାନେ କେତେ ଦିନ ରିମାଣ୍ଡରେ ଆଣିବେ, ପ୍ରେୟାର କରିବେ କୋର୍ଟରେ।
ଯେତିକି ଦିନ ରିମାଣ୍ଡ ଆବେଦନ କରିବେ, ଆମେ ପରବର୍ତ୍ତୀ ସମୟରେ ଆମ ଦର୍ଶକମାନଙ୍କୁ ଜଣାଇ ପାରିବା।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରିମାଣ୍ଡର ଆବେଦନ କରାଯିବ।
ଏବଂ
କେତେ ଦିନିଆ ରିମାଣ୍ଡରେ ନିଆଯାଉଛି ପରଶୁରାମକୁ ଏବଂ ପରଶୁରାମ ପାଖରୁ କ'ଣ କ'ଣ ତଥ୍ୟ ହାସଲ ହେଉଛି, ଏହା ହିଁ ସବୁଠୁ ବଡ଼ କଥା। ଓଡ଼ିଶାର 8 8ଟି ଜିଲ୍ଲାରେ ଯେହେତୁ ଠକେଇ ହୋଇଛି, ରାଜ୍ୟରେ କେତେ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି ଠକେଇ ଅଭିଯାନରେ, ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ନୀରଦ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।